ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଏପ୍ରିଲ 2024ରେ ମିଥୁନ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଏ ମିଥୁନ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏ ମିଥୁନ ରାଶିର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ରୂପେଲି, ଆକାଶୀ। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ରରେ ବା ସ୍ୱଭାବରେ କିପରି ହୋଇଥାନ୍ତି। ଏ ମିଥୁନ ରାଶି ଜାତ ବ୍ୟକ୍ତି ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିର, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଲ, କାମୁକ, ରତିପଣ୍ଡିତ, ବାଲ୍ୟକାଳରେ ସୁଖୀ, ମଧ୍ୟଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖଭୋଗୀ, ଦୁଇଭାର୍ଯ୍ୟାଯୁକ୍ତ, ଗୁରୁବତ୍ସଲ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତା, 5 ବର୍ଷରେ ବୃକ୍ଷାଦିରୁ ପତନ ଭୟ, 16 ବର୍ଷରେ ଶତ୍ରୁ ଭୟ, 18 ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷରେ ବିଶେଷ ପୀଡ଼ା, 38 ବର୍ଷରେ ମରଣତୁଲ୍ୟ ପୀଡ଼ା ଭୋଗ କରିଥାଏ ଏହି ମିଥୁନ ରାଶି। ବର୍ତ୍ତମାନ ଆମେ ନଜର ପକାଇବା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଶୁକ୍ର, ମୀନ ରାଶିରେ ରାହୁ ବୁଧ ଅଧିଷ୍ଠାନ କରୁଛନ୍ତି। କିନ୍ତୁ ସମୟ ଅନୁସାରେ ଗ୍ରହମାନେ ତାଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଶୁଭାଶୁଭ ରାଶିଫଳ ବିଷୟରେ। ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ହେବାକୁ ଯାଉଛି। ରାହୁ, ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଦଶମ ଘରେ ଉପସ୍ଥିତ ରହିବେ। ଏଠାରେ ରାହୁ ଏବଂ ସୂର୍ଯ୍ୟ ଗ୍ରହଣ ଦୋଷ ସୃଷ୍ଟି କରିବେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଅନୁକୂଳ ପରିସ୍ଥିତି ନୁହେଁ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ କର୍ମକ୍ଷେତ୍ରରେ ସମସ୍ୟା ବଢ଼ିପାରେ। ଦେବଗୁରୁ ବୃହସ୍ପତି ବକ୍ରି ବୁଧ ମହାରାଜଙ୍କ ସହିତ ଆପଣଙ୍କ ଏକାଦଶ ଘରେ ରହି ଆପଣଙ୍କ ଆୟ ବୃଦ୍ଧିରେ ମୁଖ୍ୟ ଅବଦାନ ହେବେ। କିନ୍ତୁ ଏପ୍ରିଲ 9ରେ ବୁଧ ମହାରାଜ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ, ଯାହା କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଏବଂ ଅସନ୍ତୋଷ ବଢ଼ାଇପାରେ। ପାରିବାରିକ ଜୀବନ ଓ ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆପଣ କାହା ସହିତ ଯୁକ୍ତିତର୍କ କିମ୍ବା ଝଗଡ଼ା ଠାରୁ ଦୂରେଇ ରହିବା ଉଚିତ, ଯେହେତୁ କଳହ ସୃଷ୍ଟି ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ନିଜକୁ ଶାନ୍ତ ରଖନ୍ତୁ ଏବଂ ଯୁକ୍ତି ବଢ଼ାନ୍ତୁ ନାହିଁ। ଏହି ମାସ ବୈବାହିକ ଜୀବନ ପାଇଁ ଭଲ ହେବାକୁ ଯାଉଛି ଏବଂ ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ କଥା ବିଷୟରେ ଆଲୋଚନା କରିବା, ତେବେ ଆପଣ ସେଥିରେ ମିଶ୍ରିତ ଫଳାଫଳ ପାଇବେ। ଆପଣଙ୍କ ମଧ୍ୟରେ ପ୍ରେମର ଅନୁଭବ ହେବ, କିନ୍ତୁ ଆପଣ ପରସ୍ପରକୁ ବୁଝିବାରେ କିଛି ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣ ବିଦେଶ ଯିବା ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ଟିକିଏ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ମାସର ଆରମ୍ଭ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ହେବ। ବଡ଼ ଭାଇ ଓ ଭଉଣୀଙ୍କ ସହଯୋଗରେ ଆପଣ ନିଜର କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣ ଅତ୍ୟଧିକ ଆନନ୍ଦିତ ହେବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା ସେ ଗୋଚରୀୟ ଗ୍ରହ ସ୍ଥିତିକୁ ନେଇ, ଗୋଚରୀୟ ଗ୍ରହ ସ୍ଥିତି ଉପରେ ଆମେ ଦୁଇଟି ଗ୍ରହଙ୍କ ବିଷୟରେ ଅଧିକ ଆଲୋଚନା କରିଥାନ୍ତି, ଯାହାର ପ୍ରଭାବ ମଧ୍ୟ ଅଧିକ ମାତ୍ରାରେ ରହିଥାଏ। ସେ ହେଉଛନ୍ତି ବୃହସ୍ପତି ଏବଂ ଶନି। ଯିଏକି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଏକାଦଶ ସ୍ଥାନରେ ଏବଂ ଶନି ନବମ ସ୍ଥାନରେ। ପ୍ରଥମେ ଆମେ ଯଦି ବୃହସ୍ପତିଙ୍କ କଥା ଚିନ୍ତା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧି ଜ୍ଞାନର କାରକ। ତେଣୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ରହିଛନ୍ତି। ତେଣୁ ଏକାଦଶ ଘରେ ଥିଲେ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ। ଆପଣଙ୍କର ଯେଉଁ କାର୍ଯ୍ୟ ଅନେକ ଦିନ ଧରି ପଡ଼ି ରହିଛି, କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେଉନି ବା ଆପଣ ସେ କାର୍ଯ୍ୟରେ ସଫଳତା ହାସଲ କରିପାରୁନାହାନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଜ୍ଞାନ ବୁଦ୍ଧି ଏସବୁଥିରେ ବୃଦ୍ଧି ପାଇବ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଲାଭ ମଧ୍ୟ ବଢ଼ିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ୱଚ୍ଛଳତା ବୃଦ୍ଧି ପାଇବ, ଆୟ ବଢ଼ିବ ଏବଂ ଯାହା ଆପଣଙ୍କର ମନସ୍କାମନା ଅଛି, ସେ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଅପ୍ରେଲ ମାସର ମଧ୍ୟ ଭାଗରୁ ବା ଶେଷ ଭାଗରେ ଯେତେବେଳେ ବୃହସ୍ପତିଙ୍କର ସଞ୍ଚାରରେ ବୃହସ୍ପତି ଦ୍ୱାଦଶ ହୋଇଯିବେ, ସେତେବେଳେ ସାମାନ୍ୟ ମାତ୍ରାରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଅବନତି କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ଆପଣ କ୍ଷତି ମଧ୍ୟ ହୋଇପାରେ ଏବଂ ଆପଣଙ୍କର ସାମାନ୍ୟ ଅଶୁଭତ୍ୱର କାରକ ପାଲଟିଯିବେ ବୃହସ୍ପତି। ତାପରେ ଯଦି ଆମେ ଶନିଙ୍କ କଥା ବିଚାର କରିବା, ତେବେ ଶନି ଆପଣଙ୍କର ନବମ ସ୍ଥାନରେ, ଯେଉଁ ନବମ ସ୍ଥାନରେ ଆମେ ବିଚାର କରନ୍ତି ଧର୍ମ ବିଷୟରେ ଏବଂ ଭାଗ୍ୟ ବିଷୟରେ। ତେଣୁ ଭାଗ୍ୟ ଘରେ ଶନି ରହିଥିବାରୁ ଏହା ଆପଣଙ୍କ ପାଇଁ ଅଶୁଭତ୍ୱର କାରକ। ଯେଉଁ କାର୍ଯ୍ୟ ଆପଣ କରୁଥିବେ, ସେଥିରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିବ, ଲକ୍ ଫେଭର କରୁନଥିବ ଆପଣଙ୍କର। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ ଯଦି ଆମେ କହିବା, ତେବେ ଶନିଙ୍କର ଅଶୁଭ ଫଳ ଏବଂ ବୃହସ୍ପତିଙ୍କର ଶୁଭ ଫଳ ପ୍ରଥମାର୍ଦ୍ଧରେ ଆପଣଙ୍କୁ ମିଶ୍ରିତ ଫଳଦାୟକ ହେବ। ତେଣୁ ଏହି ମିଶ୍ରିତ ଫଳକୁ ଆପଣ ପ୍ରାପ୍ତ କରିବେ। କିନ୍ତୁ ଯେତେବେଳେ ବୃହସ୍ପତି ଅପ୍ରେଲ ମାସର ଶେଷାର୍ଦ୍ଧରେ ବା ଶେଷ ଭାଗରେ ଆପଣଙ୍କର ବୃହସ୍ପତି ଦ୍ୱାଦଶ ହେଇଯିବେ, ସେତେବେଳେ ସାମାନ୍ୟ ମାତ୍ରାରେ ଆପଣ ଶନିଙ୍କର ମଧ୍ୟ ଅଶୁଭ ଫଳ ଏବଂ ବୃହସ୍ପତିଙ୍କର ମଧ୍ୟ ଅଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଏହି ଅଶୁଭ ଫଳକୁ ପରିତ୍ୟାଗ କରି ଯଦି ଆମେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥିବା, ତେବେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଧ୍ୟାନ କରନ୍ତୁ, ତ୍ରିପୁରା ସୁନ୍ଦରୀଙ୍କ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଶିବଙ୍କ ଦର୍ଶନ କରନ୍ତୁ। ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କ ରାଶି ଏବଂ ନାଁରେ କ୍ଷୀର ଲାଗି କରନ୍ତୁ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ଡେଲି ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ 41 ଥର ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। କିମ୍ବା ବୁଧବାର ଦିନ ନାଗକେଶର ଗଛଟିଏ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଏସବୁ ପ୍ରତିକାର ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ପ୍ରତିକାରକୁ କରିପାରିବେ କିମ୍ବା ସବୁ ପ୍ରତିକାରକୁ ମଧ୍ୟ ଯଦି ଆପଣ କରନ୍ତି, ତେବେ ଭଲ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।